Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଥ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚତୁର୍ଥ ପାଠରେ ରହିଛି ଓଡିଶାର ଐତିହ୍ୟ। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାଠ ଦେଖିନାହ, ଏ ଭିଡ଼ିଓରେ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ ରହିଛି, ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀରେ କିପରି ଓଡ଼ିଆ ସାହିତ୍ୟର ବିକାଶ ହୋଇଥିଲା? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ପଞ୍ଚସଖା, ଏଇଟା ସଭା ହେବନି, ପଞ୍ଚସଖା ହେବ, ପଞ୍ଚସଖା ନାମରେ ପରିଚିତ ପାଞ୍ଚ ଜଣ କବି ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ସେକେଣ୍ଡ ପଏଣ୍ଟ ଅଛି, ସେ ସମୟରେ ବଳରାମ ଦାସଙ୍କ ଓଡ଼ିଆ ରାମାୟଣ ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଶାରେ ସର୍ବତ୍ର ଆଦୃତ। ଥାର୍ଡ଼ ପଏଣ୍ଟ ଅଛି, ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ କାବ୍ୟଯୁଗ ଆରମ୍ଭ ହେଲା। ପଞ୍ଚସଖାଙ୍କର ପାରମ୍ପରିକ ଧର୍ମୀୟ ଓ ଭକ୍ତିମୂଳକ ରଚନା ସ୍ଥାନରେ ଆଳଙ୍କାରିକ କବିତା ରଚିତ ହେଲା। ଏ ସମୟରେ ଜୟଦେବଙ୍କ ଗୀତଗୋବିନ୍ଦର ଅନେକ ପ୍ରଭାବ ଥିଲା। ପରବର୍ତ୍ତୀ ପଏଣ୍ଟ ଦେଖିବା। ବିଟାଇଭିରେ ରହିଛି, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ବୈଦେହୀଶ ବିଳାସ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଏହି ସମୟରେ ଉଲ୍ଲେଖନୀୟ କୃତି। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଏହି ତିନି କବିଙ୍କ ଶୈଳୀରେ ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ ଏବଂ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓ ଭୀମଭୋଇଙ୍କ ସ୍ତୁତି ଚିନ୍ତାମଣି ମଧ୍ୟ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଓ ଓଡ଼ିଆ ସାହିତ୍ୟକୁ ବିକଶିତ କରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ସୋମବଂଶୀ ପରବର୍ତ୍ତୀ ସୂର୍ଯ୍ୟବଂଶୀ ଗଜପତି ଯୁଗରେ ନିର୍ମିତ ମନ୍ଦିରଗୁଡ଼ିକ ଉଲ୍ଲେଖ କର। ଆନ୍ସର ହେବ, ସୋମବଂଶୀ ରାଜତ୍ୱ କାଳରେ ଓଡ଼ିଶାର ଭୁବନେଶ୍ୱରରେ ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ଓ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ରହିଛି, ପରବର୍ତ୍ତୀ ଗଙ୍ଗବଂଶର ରାଜତ୍ୱ ସମୟରେ ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ମେଘେଶ୍ୱର, ଅନନ୍ତ ବାସୁଦେବ, ଭାସ୍କରେଶ୍ୱର ମନ୍ଦିର ଓ ସାରିଦେଉଳ ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ରହିଛି, ସୂର୍ଯ୍ୟବଂଶୀ ଗଜପତି ଯୁଗରେ ଓଡ଼ିଶାରେ ମନ୍ଦିର ନିର୍ମାଣର ଗତି ଧିମେଇ ଯାଇଥିଲା। ଫୋର୍ଥ ପଏଣ୍ଟ ରହିଛି, ଏହି ସମୟର ଏକମାତ୍ର ଉଲ୍ଲେଖଯୋଗ୍ୟ ମନ୍ଦିର ହେଉଛି ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ସୂର୍ଯ୍ୟବଂଶୀ ଶାସକମାନଙ୍କ ପରେ ଓଡ଼ିଶା ଆଫଗାନୀମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ମନ୍ଦିର ନିର୍ମାଣର ପରିସମାପ୍ତି ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଓଡ଼ିଶାର ଚିତ୍ରକଳା ବର୍ଣ୍ଣନା କର। ତାହେଲେ ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଚିତ୍ରକଳାରେ ଓଡ଼ିଶା ପ୍ରାଚୀନ କାଳରୁ ଅଗ୍ରଣୀ। ଏଇଟା ପ୍ରାଚୀନ କାଳରୁ ହେବ, ପ୍ରାଚୀନ କାଳରୁ ଅଗ୍ରଣୀ। ପ୍ରାଗ ଐତିହାସିକ ଯୁଗରୁ ଏହାର ପ୍ରମାଣ ମିଳେ। କଳାହାଣ୍ଡିର ଗୁଡ଼ହାଣ୍ଡି, ନୂଆପଡ଼ାର ଜଗିମଠ, ଝାରସୁଗୁଡ଼ାର ବିକ୍ରମଖୋଲ, ସୁନ୍ଦରଗଡ଼ର ମାଣିକମଣ୍ଡା ଓ ଉଷାକୋଠି ପ୍ରଭୃତି ସ୍ଥାନରେ ଭାରତର ଅତି ପୁରାତନ ଚିତ୍ରକଳା ଆବିଷ୍କୃତ ହୋଇଛି। ସେକେଣ୍ଡ ପଏଣ୍ଟ ଅଛି, ଖ୍ରୀଷ୍ଟୀୟ ଚତୁର୍ଥ ପଞ୍ଚମ ଶତାବ୍ଦୀର କେନ୍ଦୁଝରର ସୀତାବାଞ୍ଜିଠାରେ ରାବଣ ଛାୟା ପାହାଡ଼ର ଚିତ୍ରକଳା ଓଡ଼ିଶାର ପ୍ରାଚୀନତମ ଚିତ୍ରକଳା। ପରବର୍ତ୍ତୀ ପଏଣ୍ଟ ଦେଖିବା। ବିଟ୍ ନମ୍ବର 3ରେ ରହିଛି, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ପୁରୀର ଜଗନ୍ନାଥ ମନ୍ଦିର କାନ୍ଥରେ ବୈଷ୍ଣବ ସନ୍ନ୍ୟାସୀ ରାମାନୁଜଙ୍କର ଓଡ଼ିଶାରେ ବୌଦ୍ଧମାନଙ୍କ ଉପରେ ବିଜୟ ଏବଂ ରାଜା ପୁରୁଷୋତ୍ତମଙ୍କ କାଞ୍ଚି ବିଜୟର ଚିତ୍ର ଓଡ଼ିଶା ଚିତ୍ରକଳାର ଐତିହ୍ୟରେ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଫୋର୍ଥ ପଏଣ୍ଟ ରହିଛି, ମଧ୍ୟଯୁଗର ଶେଷ ଭାଗରେ ଓଡ଼ିଶାର ଅନେକ ମଠ ମନ୍ଦିରମାନଙ୍କ କାନ୍ଥରେ ଚିତ୍ରକାରମାନଙ୍କ ଦ୍ୱାରା ପୌରାଣିକ ଓ ଧାର୍ମିକ ବିଷୟବସ୍ତୁ ଗୁଡ଼ିକ ଅଙ୍କିତ ହୋଇଛି। ଆଉ ଫିଫ୍ଥ ପଏଣ୍ଟରେ ରହିଛି, କନାରୁ ପ୍ରସ୍ତୁତ ପଟ୍ଟ ଉପରେ ଚିତ୍ରକାରମାନେ ବିଭିନ୍ନ ଦେବଦେବୀ, ରାମାୟଣ, ମହାଭାରତ ଓ ଗୀତାର ବିଷୟବସ୍ତୁ ଉପରେ ଆଧାରିତ ଘଟଣାବଳୀକୁ ଭିନ୍ନ ଭିନ୍ନ ରଙ୍ଗରେ ଚିତ୍ରିତ କରି ଅତି ଚମତ୍କାର ଚିତ୍ରକଳା ସୃଷ୍ଟି କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି, ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ପ୍ରାଚୀନ ଓଡ଼ିଶାରେ ସାଧବମାନେ ବୋଇତରେ ସମୁଦ୍ର ଯାତ୍ରା କରି ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିୟ ଦ୍ୱୀପପୁଞ୍ଜ ତଥା ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାରରେ ଥିଲେ ସର୍ବପ୍ରଥମ। ଏହାଦ୍ୱାରା ସେମାନଙ୍କ ସହିତ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେବା ସହ ଓଡ଼ିଶାର ସମ୍ମାନ ମଧ୍ୟ ବୃଦ୍ଧି ପାଉଥିଲା। ସେକେଣ୍ଡ ପଏଣ୍ଟ ଅଛି, ମୋଗଲ ଶାସନ ସମୟରେ ବାଣିଜ୍ୟିକ ସମ୍ପର୍କରେ ଗୁରୁତ୍ୱ ହ୍ରାସ ପାଇଥିଲେ ବି ଆଜି ବି ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହ ସାଂସ୍କୃତିକ ସମ୍ପର୍କ ଅବ୍ୟାହତ ରହିଛି। ଥାର୍ଡ଼ ପଏଣ୍ଟ ରହିଛି, ପ୍ରାଚୀନ ଓଡ଼ିଶାର ସାଧବମାନେ କୃଷିଜାତ ଦ୍ରବ୍ୟ, ମସଲା, ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀକୁ ନେଇ ସମୁଦ୍ର ବକ୍ଷରେ ଯାତ୍ରା କରି ସେ ଦେଶମାନଙ୍କରେ ବିକ୍ରି କରୁଥିଲେ ଓ ସେଠାରୁ ଧନ ସମ୍ପତ୍ତି ଆଣି ଓଡ଼ିଶାକୁ ଧନଶାଳୀ କରୁଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଫୋର୍ଥ ପଏଣ୍ଟ ରହିଛି, ସେ ସମୟରେ ତାମ୍ରଲିପ୍ତି, ପାଲର, ଦନ୍ତପୁରା, ପିଥୁଣ୍ଡ ଓ ଚେରିତାଲ। ଫିଫ୍ଥ ପଏଣ୍ଟ ରହିଛି, କାଳିଦାସଙ୍କ ରଘୁବଂଶମରେ କଳିଙ୍ଗ ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରିତ କରାଯିବା, ବୌଦ୍ଧ ଗ୍ରନ୍ଥ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପରେ ଭାରତ ମହାସାଗରର ଦ୍ୱୀପପୁଞ୍ଜକୁ କଳିଙ୍ଗଡ୍ର ଦେଶ ଭାବେ ବର୍ଣ୍ଣନା ଇତ୍ୟାଦିରୁ ଓଡ଼ିଶାର ନୌବାଣିଜ୍ୟ ଯେ ବହୁ ପୁରାତନ ତାହା ଜଣାଯାଏ। ଏହା ଗୁପ୍ତ ଯୁଗ ବା ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିବାରୁ ବିଶ୍ୱାସ କରାଯାଏ। ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଓ ଚୀନ ସହିତ ମଧ୍ୟ ଓଡ଼ିଶାର ବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.